ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପଣସ ଡାଲମାର ରେସିପି ସେୟାର କରିବି। ଏଇ ପଣସ ଡାଲମାଟି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି ଆଉ ବାଡ଼ିଆ ଡାଲମା ପରି ମୁଁ ଆକୁ ପ୍ରସ୍ତୁତ କରିଛି। ତାହେଲେ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, କ'ଣ କ'ଣ ଦରକାର ପ୍ରଥମେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ପଣସକୁ କାଟି ନେଇଛି। ପଣସକୁ ଏଠି ବେଶୀ ଛୋଟ କରିବେନି କି ବେଶୀ ବଡ଼ ସାଇଜ୍ ମଧ୍ୟ କରିବେନି, ବାସ୍ ଏମିତି ହିଁ କାଟି ନେବେ। ତାପରେ ଏଠି ପରିବାରେ ମୁଁ ଗୋଟେ ବାଇଗଣ କାଟିକି ପାଣିରେ ରଖିଛି, କିଛି ଦେଶୀ ଆଳୁ, ଗାଜର, ସାରୁ ଆଉ ଆଳୁ ନେଇଛି। ଏଇଠି ଆପଣ ସାରୁ, ଆଳୁ, ବାଇଗଣ ନିଶ୍ଚୟ ନେବେ। ଯଦି ଦେଶୀ ଆଳୁ, ଗାଜର ନ ମିଳିବ, ତାହେଲେ ଆପଣ ତାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଏଇ ତିନୋଟି ପରିବାକୁ ଆପଣ ନିଶ୍ଚୟ ନେବେ। ତାପରେ ଡାଲିରେ ମୁଁ ଏଠି ନେଇଛି ଗୋଟେ କପ୍ ହରଡ଼ ଡାଲି, ଗୋଟେ କପ୍ ଦେଶୀ ମୁଗ ଡାଲି ନେଇଛି। ଯଦି କଞ୍ଚା ମୁଗ ଡାଲି ବଜାରରୁ ନେଉଥିବେ, ତାହେଲେ ତାକୁ ଟିକେ ଭାଜି ନେବେ, କିନ୍ତୁ ମୁଗ ଡାଲିଟିକୁ ଜମା ବି ସ୍କିପ୍ କରିବେନି। ମୁଗ ଡାଲି ଦେଲେ ପଣସ ଡାଲମାର ଟେଷ୍ଟ ବହୁତ ଭଲ ଆସେ। ଏଇଠି ମୁଁ ଗୋଟେରୁ ଦୁଇ ମୁଠା ମଟରକୁ ଭିଜେଇ ନେଇଥିଲି, ତାକୁ ଦେଇଦେଲି। ତାପରେ ଆମେ ଏଠି ପଣସକୁ ଦେବା। ଏଇଠି ମଧ୍ୟ ମୁଁ କିଛି ବୁଟ ଡାଲି ବା ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି, ତାକୁ ଏଠି ଦେଇଦେବା। ଡାଲି ଗୁଡ଼ିକୁ ପ୍ରଥମେ ଭଲ ଭାବେ ଧୋଇ ନେବେ, ତାପରେ ଦେବେ। ଏଇଠି ଆମେ ଦେଇଦେବା ହରଡ଼ ଡାଲି, ତାପରେ ମୁଗ ଡାଲି। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିନେବେ। ସବୁ ଡାଲି ଗୁଡ଼ିକ ଦେଲା ପରେ ଅବଶିଷ୍ଟ ପରିବା ଗୁଡ଼ିକୁ ଆମେ ଏଠି ଦେଇଦେବା। ପରିବା ଗୁଡ଼ିକୁ ଆପଣ ଏମିତି ଲେୟାର କରିଦିଅନ୍ତୁ, ଦେଖିବେ ପରିବା ଗୁଡ଼ିକ ବେଶୀ ସିଝିବନି କି ଡାଲି ମଧ୍ୟ ଆପଣଙ୍କର ବେଶୀ ସିଝିବନି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ତେଜପତ୍ର ଏଠି ମୁଁ ଦେଇଦେଲି। ତାପରେ ଏଠି ଆମେ ପାଣି ଦେବା। ପାଣି ଆପଣ କେତେ ଦେବେ? ଯେତିକି ପରିମାଣରେ ପରିବା ଦେଇଥିବେ, ପରିବା ଉପରକୁ ଅଳ୍ପ ଟିକେ ପାଣି ଥିବ, ଆପଣ ସେହି ହିସାବରେ ଏଠି ପାଣିକୁ ଆଡ଼୍ କରିବେ। ତାପରେ ଏଠି କିଛି ନଡ଼ିଆ କୋରା ମଧ୍ୟ ନେଇଯିବା। ନଡ଼ିଆ କୋରା ଦେଲା ପରେ ଆମେ ଏବେ ପ୍ରେସରକୁ ବନ୍ଦ କରିନେବା। ପ୍ରେସରକୁ ବନ୍ଦ କରି ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ହୁଇସିଲ୍ ଆସିଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବ। ତାପରେ ଆମେ ତାକୁ ଖୋଲିବା। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି ମୁଁ କାଟି ନେଇଛି। ଏଇଠି ଆମେ ଦେଇଦେବା 2 ଚାମଚ ଗୋଟା ଧନିଆ। ଏଠି 10ରୁ 7ରୁ 8ଟି ଆମେ ନେଇଯିବା ଗୋଲମରିଚ, ଗୋଟେ ଚାମଚ ଜିରା ନେଇଯିବା, ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ନେଇଯିବା। ଏବେ ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତାପରେ ପାଣି ଦେଇ ଚିକଣ ଭାବେ ତାର ଗୋଟେ ମସଲା ବନେଇ ନେବା। ୟା ଭିତରେ ପ୍ରେସର ହୁଇସିଲ୍ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଡାଲି ଗୁଡ଼ିକ କେତେ ସୁନ୍ଦର ଭାବେ ସିଝିଛି, କିନ୍ତୁ ଡାଲି ଗୁଡ଼ିକ ଏଠି ଗୋଟା ଗୋଟା ଅଛି। ଆଜିର ଏଇ ଡାଲମାରେ ପରିବା ଗୁଡ଼ିକ ପୁରା ଭଲ ଭାବେ ସିଝିଛି ଆଉ ଡାଲି ମଧ୍ୟ ସିଝିଛି, କିନ୍ତୁ ସବୁ ଜିନିଷ ଗୋଟା ଗୋଟା ଅଛି। ଏଇଠି ମୋତେ କିଛି ପାଣିର ଆବଶ୍ୟକ ପଡ଼ିଲା। ଏଠି ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଏଇଠି କଡ଼େଇରେ ଆମେ କିଛି ନେଇଯିବା ଘିଅ। ଘିଅଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବେ। ତାପରେ ସେଥିରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେବେ। ପଞ୍ଚ ଫୁଟଣ ସହିତ ଅଳ୍ପ ଟିକେ ଜିରା ମିଶେଇକି ଫୁଟେଇବେ, ତାହେଲେ ଆପଣଙ୍କ ଫୁଟଣଟି ଖାଇବା ପାଇଁ ଭଲ ଲାଗିବ। ଜିରା ଫୁଟଣ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ଦେବା ଆଉ ସେଇଥିରେ ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ଦେଇଦେବା। ଏଇଠି ମୁଁ ମସଲାରେ ନେଇଛି ଟିକେ ହେଙ୍ଗୁ, କସ୍ତୁରୀ ମେଥି, କାଶ୍ମୀର ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଦେଇକି ଏବେ ମସଲାଟିକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖି ମସଲାଟିକୁ କଷିବେ। ଏଇଠି ଆମେ ଆଉ ଟିକେ ଅଳ୍ପ ପାଣି ଦେଇ ଦେଇ ମସଲାଟିକୁ ଭଲ ଭାବେ କଷି ହେବା ପାଇଁ ଆମେ ଛାଡ଼ିଦେବା। ମସଲାଟି ଏଠି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଆଉ ଏଇଠି ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ ମଧ୍ୟ ଆପଣ ଆଡ଼୍ କରିବେ, କାରଣ ଆମେ ଡାଲମା ପାଇଁ ଲୁଣ ଆଡ଼୍ କରିଥିଲେ, ଏଇଠି ମସଲା ଆଉ ଟମାଟୋ ଦେଲେ, ସେଥିପାଇଁ ମଧ୍ୟ ଆପଣ ଏଠି ଲୁଣ ଟିକେ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ଟମାଟୋଟି ନରମ ହେବା ସହିତ ମସଲାଟି ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ସିଝେଇ ରଖିଥିବା ଡାଲମାକୁ ଆମେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ ଗୋଟା ଗୋଟା ଅଛି ଆଉ କିନ୍ତୁ ଭଲ ଭାବରେ ଏଠି ସିଝି ଯାଇଛି। ଦେଖନ୍ତୁ, ମଟର ମଧ୍ୟ ଭଲ ଭାବେ ସିଝି ଯାଇଛି। ଏମିତି ଯଦି ଡାଲମାରେ ପରିବା ଆଉ ଡାଲି ରହିବ, ତାହେଲେ ଯାଇକି ଡାଲମାଟି ଖାଇବା ପାଇଁ ଭଲ ଲାଗେ। ବେଶୀ ସିଝିଗଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏଇଠି ଆଉ ଟିକେ ପାଣି ମୋତେ ଦରକାର ହେଲା। ଏଇଠି ଆଉ ଟିକେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଡାଲମାରେ ଆପଣ ଯେତେ ପ୍ରକାର ମସଲା ଦେଇଥାନ୍ତୁ ନା କାହିଁକି, ଯଦି ଲାଷ୍ଟରେ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ ନ କରିବେ, ତାହେଲେ ସେଇ ଡାଲମା ତ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁକରି ଲାଷ୍ଟରେ ମୁଁ ଏଠି କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ଡାଲମାଟିକୁ ଏବେ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଡାଲମାଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଯେକୌଣସି ଓଷା ବାରରେ ଏହିପରି ଭାବରେ ମସଲା ଡାଲମା ଘରେ ଥରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।